ନିର୍ବାଚନ ଏଥର ବିଳମ୍ବରେ ହେବ। ଏଥିପାଇଁ କାରଣ ପଞ୍ଚାୟତ ନିର୍ବାଚନ ବିଳମ୍ବ ହୋଇପାରେ, ଏ ଆଭାସ ଆସୁଛି। ଏଥର ସାମାନ୍ୟ ବିଳମ୍ବ ହୋଇପାରେ ପଞ୍ଚାୟତ ନିର୍ବାଚନ। ଏପ୍ରିଲ କିମ୍ବା ମେ'ରେ ପଞ୍ଚାୟତ ନିର୍ବାଚନ କରାଯିବ ବୋଲି କୁହାଯାଉଛି। ଯେହେତୁ ଏସ୍ଆଇଆର୍ କାମ ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଚାଲିବାର ସୂଚନା ରହୁଛି ଏବଂ ତାପରେ ବର୍ଷା ପୂର୍ବରୁ ହିଁ ନିର୍ବାଚନ ହେବାର ନିଷ୍ପତ୍ତି ନିଆଯାଉଛି। ରାଜ୍ୟ ନିର୍ବାଚନ କମିଶନ ସଚିବ ଏ ବାବଦରେ ସୂଚନା ରଖିଛନ୍ତି। ଏଥର ସାମାନ୍ୟ ବିଳମ୍ବ ହୋଇପାରେ ପଞ୍ଚାୟତ ନିର୍ବାଚନ, ଖାସ କରି ଏପ୍ରିଲ-ମେ'ରେ ପଞ୍ଚାୟତ ନିର୍ବାଚନ ହେବାର ଆଭାସ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏସ୍ଆଇଆର୍ କାମ ଯେହେତୁ ଚାଲିଛି ଏବଂ ମାର୍ଚ୍ଚର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଚାଲିବ, ତାପରେ ନିର୍ବାଚନ ହେବ ଏବଂ ବର୍ଷା ପୂର୍ବରୁ ନିର୍ବାଚନ କରାଇ ଦିଆଯିବ। ସେଥିପାଇଁ ଏପ୍ରିଲ-ମେ ଭିତରେ ରାଜ୍ୟ ନିର୍ବାଚନ କମିଶନ ସଚିବ ଏ ବାବଦରେ ସୂଚନା ରଖୁଛନ୍ତି। ବର୍ଷା ପୂର୍ବରୁ ହିଁ ନିର୍ବାଚନକୁ ଶେଷ କରାଯିବ, ଅର୍ଥାତ୍ ଖରା ସମୟରେ ହିଁ ନିର୍ବାଚନ କରାଯିବ। ଏପ୍ରିଲ ଏବଂ ମେ'ରେ ହିଁ ପଞ୍ଚାୟତ ନିର୍ବାଚନ ହେବାର ସୂଚନା ରହିଛି। ଯେହେତୁ ଏସ୍ଆଇଆର୍ କାମ ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଚାଲିବ, ତାପରେ ବର୍ଷା ପୂର୍ବରୁ ନିର୍ବାଚନ ହେବା ନେଇ ସୂଚନା ଦେଇଛନ୍ତି ନିର୍ବାଚନ କମିଶନ ସଚିବ। କମିଶନଙ୍କ ସଚିବ ସନ୍ତୋଷ କୁମାର ଦାସ। ପୂର୍ବରୁ ପ୍ରାୟତଃ ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ ହୋଇଥାଏ। 2027 ଏପ୍ରିଲ-ମେ'ରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ହେବ। ଆରଡିସି ଏବଂ ଜିଲ୍ଲାପାଳମାନଙ୍କ ସହ ବୈଠକ ହୋଇଛି। 21 ତାରିଖରେ ରୁଟିନ୍ ବୈଠକ ହେବ। ଇସିଆଇଙ୍କ ଇଲେକ୍ଟୋରାଲ ରୋଲକୁ ୱାର୍ଡ ୱାରି ଭାଗ କରାଯାଇ ନିର୍ବାଚନ ହୁଏ। ଆଗରୁ ଏହା ଟେବୁଲ ଉପରେ ତିଆରି ହେଉଥିଲା, ଏଥର କିନ୍ତୁ ଡୋର ଟୁ ଡୋର ଭିଜିଟ୍ କରି ଭୋଟର ଲିଷ୍ଟ ପ୍ରସ୍ତୁତ କରାଯିବ। 6794 ପଞ୍ଚାୟତରେ 91,930 ୱାର୍ଡ ବା ବୁଥ୍ ରହିଛି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ। ଏ ବାବଦରେ ଅଧିକ ସୂଚନା ପାଇଁ ନବକିଶୋର ସାହୁ ଆମ ସହିତ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଯାଇଛନ୍ତି। ନବକିଶୋର, କ'ଣ ସୂଚନା ରହୁଛି? କାରଣ ଯାହା ସୂଚନା ଆସୁଛି ଯେ ଏଥର ପଞ୍ଚାୟତ ନିର୍ବାଚନ ସାମାନ୍ୟ ବିଳମ୍ବ ହେବ ଏବଂ ବର୍ଷା ପୂର୍ବରୁ ଅର୍ଥାତ୍ ଖରା ସମୟରେ ଏପ୍ରିଲ ଏବଂ ମେ'ରେ ପଞ୍ଚାୟତ ନିର୍ବାଚନ ହେବ। ଅଧିକ ତଥ୍ୟ କ'ଣ ରହୁଛି ଏ ବାବଦରେ?
ଦେଖନ୍ତୁ, ଗୋଟେ ଦୀର୍ଘ ଦିନ ହେଲାଣି ଦ୍ୱନ୍ଦ୍ୱ ଲାଗି ରହିଥିଲା ପଞ୍ଚାୟତ ନିର୍ବାଚନ କେବେ ହେବ। ଏ ଦ୍ୱନ୍ଦ୍ୱ ଆଜିର ନୁହଁ। ଆପଣ ଯଦି ଦେଖିବେ, ପାଖାପାଖି ନୂଆ ସରକାର ଆସିଲା ପରଠାରୁ ଏ ଦ୍ୱନ୍ଦ୍ୱ ଲାଗି ରହୁଥିଲା ପଞ୍ଚାୟତ ନିର୍ବାଚନ କେବେ ହେବ। ଏବଂ ବର୍ତ୍ତମାନ ସମୟରେ ରାଜ୍ୟ ନିର୍ବାଚନର ଯେ ରହିଛନ୍ତି ସଚିବ ରହିଛନ୍ତି କମିଶନଙ୍କର, ସେ ଯାହା ସୂଚନା ଦେଇଛନ୍ତି, ବର୍ତ୍ତମାନ ସମୟରେ ପଞ୍ଚାୟତ ନିର୍ବାଚନ ସାମାନ୍ୟ ବିଳମ୍ବ ହେବାକୁ ଯାଉଛି। ଏଥିପାଇଁ ବିଳମ୍ବ ହେବା ପାଇଁ ଯାଉଛି କାରଣ ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ ତାହେଲେ ଯେଉଁ ରହିଛି ଏସ୍ଆଇଆର୍ର କାର୍ଯ୍ୟକ୍ରମ ରହିଛି। ତେଣୁ ପଞ୍ଚାୟତ ନିର୍ବାଚନ ଯେହେତୁ ଆପଣ ଦେଖନ୍ତୁ, ପୂର୍ବ ବର୍ଷ ଗୁଡ଼ିକରେ ଦେଖିବେ ଫେବୃଆରୀ ମାସରେ ହିଁ ପଞ୍ଚାୟତ ନିର୍ବାଚନ ହୋଇଥାଏ। ଯେହେତୁ 2027 ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏସ୍ଆଇଆର୍ କାମ ଚାଲିବ, ତା ପରବର୍ତ୍ତୀ ସମୟରେ ପଞ୍ଚାୟତ ନିର୍ବାଚନ ହେବ ବୋଲି ବର୍ତ୍ତମାନ ସମୟରେ ସୂଚନା ଦେଇଛନ୍ତି ଯେ ରହିଛନ୍ତି ସଚିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଯାହା ଦେଇଛନ୍ତି କି ଆସନ୍ତା ବର୍ଷା ଋତୁ ପୂର୍ବରୁ ହିଁ ପଞ୍ଚାୟତ ନିର୍ବାଚନ ହେବ। ଏବଂ ଯାହା ନିୟମ ରହିଛି, ନିୟମ ଅନୁସାରେ ଆପଣ ଯଦି ଦେଖିବେ ନୋଟିଫିକେସନର 45 ଦିନ ପରେ ହିଁ ନିର୍ବାଚନ ହେବ। ଏବଂ ଯଦି ଆପଣ ଯଦି ଦେଖିବେ ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏସ୍ଆଇଆର୍ କାମ ହେବ, ତା ପରବର୍ତ୍ତୀ ସମୟରେ ନୋଟିଫିକେସନ୍ ଆସିବ ଏବଂ ନୋଟିଫିକେସନର 45 ଦିନ ପରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବ। ତେଣୁ ଆପଣ ଯଦି ଦେଖିବେ ତାହା ପାଖାପାଖି ମେ ଜୁନରେ ଏଥର ପଞ୍ଚାୟତ ନିର୍ବାଚନ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ବର୍ତ୍ତମାନର ଯାହା ସୂଚନା ରହୁଛି। ଏବଂ ତା ପୂର୍ବରୁ ଆପଣ ଯଦି ଦେଖିବେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ବିଭିନ୍ନ ସମୟରେ ଯେଉଁ ନିର୍ବାଚନ କମିଶନଙ୍କ ତରଫରୁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ସେ କାର୍ଯ୍ୟକ୍ରମ ଅନୁସାରେ ବର୍ତ୍ତମାନ ସମୟରେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଛି। ଏବଂ ଆସନ୍ତା 21 ତାରିଖରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଜିଲ୍ଲାପାଳମାନଙ୍କ ସହିତ ବୈଠକ ରହିବ, ଆରଡିସି ମାନଙ୍କ ସହିତ ବୈଠକ ରହିବ ଏବଂ ବୈଠକରେ ବିଭିନ୍ନ ଦିଗରେ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଆଲୋଚନା ହେବ। ଏ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ବର୍ତ୍ତମାନ ରହିଛି। ଆପଣ ଯଦି ଦେଖିବେ ପ୍ରଥମ ଥର ପାଇଁ door to door voter list survey କରାଯିବ, ଯାହା ପୂର୍ବରୁ ହେଉନଥିଲା। ଏବଂ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ ପୁଣି ଥରେ ଡୋର୍ ଟୁ ଡୋର୍ ସର୍ଭେ ହେବ। ପୂର୍ବରୁ ଆପଣ ଯଦି ଦେଖିବେ ଟେବୁଲ ଉପରେ ହିଁ ଏ ସର୍ଭେ ହେଉଥିଲା। ଏ ସର୍ଭେର ମୁଖ୍ୟ ଲକ୍ଷ୍ୟ ଆପଣ ଯଦି ଦେଖିବେ, ଯେଉଁ ଗୋଟେ ପରିବାରର ଆପଣ ଦେଖିଥିବେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ୱାର୍ଡ଼ରେ ମଧ୍ୟ ଭୋଟର ଲିଷ୍ଟରେ ରହିଥାଏ। ତେଣୁ ବର୍ତ୍ତମାନ ସମୟରେ ଯେଉଁମାନେ ରହିବେ, ଯେଉଁ ଭୋଟରମାନେ ରହିବେ, ଗୋଟିଏ ପରିବାରର ଲୋକ ଗୋଟିଏ ୱାର୍ଡ଼ରେ ହିଁ ଭୋଟ ଦେବେ।
ଏ ନିୟମ ପାଇଁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ବଡ଼ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଏଥିପାଇଁ ଡୋର୍ ଟୁ ଡୋର୍ ସର୍ଭେ ହେବ। ତା ସହିତ ପଞ୍ଚାୟତ ନିର୍ବାଚନ ସାମାନ୍ୟ ବିଳମ୍ବ ହେବା ନେଇ ମଧ୍ୟ ବର୍ତ୍ତମାନ ସମୟରେ ସୂଚନା ଆସୁଛି ଏବଂ ପୂର୍ବରୁ ଯାହା ମଧ୍ୟ ଆକଳନ କରାଯାଉଥିଲା, ହୁଏତ ଏଥର ପଞ୍ଚାୟତ ନିର୍ବାଚନ ବିଳମ୍ବ ହୋଇପାରେ ଏବଂ ଯାହା ଆକଳନ ମଧ୍ୟ କରାଯାଉଛି, ପାଖାପାଖି 3 ମାସ ପର୍ଯ୍ୟନ୍ତ ବିଳମ୍ବ ହେବାର ଯଥେଷ୍ଟ ସମ୍ଭାବନା ରହିଛି ପଞ୍ଚାୟତ ନିର୍ବାଚନ।
ବିଲକୁଲ ନଜର ରଖିଥାନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ନବକିଶୋର ତମାମ ସୂଚନା ପାଇଁ। ନବକିଶୋର ରହିଥିଲେ ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।